ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏସ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ପିଲେ, ଇକୋନୋମିକ୍ସର କ୍ଲାସ୍। ବହୁତ ପିଲା କହୁଥିଲେ, ସାର୍, ଇକୋନୋମିକ୍ସ କ୍ଲାସ୍ କରନ୍ତୁ। କିନ୍ତୁ ଆଜିର ଯେଉଁ କ୍ଲାସ୍ଟି ରହିବ, ଇକୋନୋମିର କୋଶ୍ଚିନ୍ ପାଟର୍ନ ଆଉ ଇକୋନୋମିକ୍ସରେ କେମିତି ତୁମେ 100ରୁ 100 ରଖିବ, ସେଇଟା ତୁମକୁ ଦଶ କହିବି। କେଉଁ କୋଶ୍ଚିନ୍କୁ କେତେ ଲେଖାଏ ପେଜ୍ ଲେଖାଯିବ, ଲଙ୍ଗ କୋଶ୍ଚିନ୍ କେତେ ଲେଖାଏ ପଡ଼ିବ, କେଇଟା ସର୍ଟ ଟାଇପ୍ କେଇଟା ପଡ଼ିବ, କେମିତିଆ କୋଶ୍ଚିନ୍ ଆସିବ, ହଁ, କେଉଁ ଭଳିଆ ପାଟର୍ନ ରହିବ 2023ର ବୋର୍ଡ଼ ଏକ୍ଜାମ୍ରେ, ଆଉ 4 ମାର୍କିଆ କୋଶ୍ଚିନ୍ କେମିତି ଲେଖାଯିବ। ସରି ପିଲାମାନେ, 4 ମାର୍କିଆ ନାହିଁ, ତୁମର 3 ମାର୍କିଆ ଅଛି। ଓକେ, ଆଉ ଠିକ୍ 2023ର ପାଟର୍ନ, ହଁ, ପାଞ୍ଚ ମା ଯେଉଁ 6 ମାର୍କିଆ ପିଲାମାନେ କୋଶ୍ଚିନ୍ ଆସିବ କି ନାହିଁ, ନା 2 ମାର୍କିଆ କୋଶ୍ଚିନ୍ ଆସିବ କି ନାହିଁ, ନା 7.5 ମାର୍କ କୋଶ୍ଚିନ୍ ଆସିବ ନାହିଁ, ଏଇଭଳି ଯେଉଁ ଡାଉଟ୍ ରହୁଛି। ବହୁତ ପିଲା ମୋତେ କମେଣ୍ଟ କରୁଥିଲେ, ସାର୍, କେତେ ନମ୍ବରରେ ପ୍ରଶ୍ନ ଆସିବ? ପୂର୍ବ ବର୍ଷ ଭଳି 5 ନମ୍ବରିଆ ପ୍ରଶ୍ନ ଆସିବ, ନା 7.5 ଭଳି ପ୍ରଶ୍ନ ଆସିବ, ନା 3 ମାର୍କିଆ ପ୍ରଶ୍ନ ଆସିବ, ନା 6 ନମ୍ବରିଆ ପ୍ରଶ୍ନ ଆସିବ? ମୋତେ ବହୁତ ପିଲା କମେଣ୍ଟ କରୁଛ। ତ ପିଲେ, ତ ଆଜିର କ୍ଲାସ୍ରେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରରେ ତୁମେ କେମିତି 100ରୁ 100 ଆଚିଭ୍ କରିବ, ମୁଁ ସେଇଟା କହିବି। ଆଉ ବଢ଼ିଆ ଟ୍ରିକ୍ ଟିକେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଆଉ ଏଇ ଯେଉଁ ଟ୍ରିକ୍ କହିବି, ଏ ଟ୍ରିକ୍କୁ ଫଲୋ କରିବ, ଏଇ ଟ୍ରିକ୍ ଅନୁସାରେ ପଢ଼ିବ, ଏ ଟ୍ରିକ୍ ଅନୁସାରେ ମାନେ କ'ଣ ଡେଲି ପାଠ ପଢ଼ିବ, ଆରାମସେ ସକ୍ସେସ୍ ହେବ ଆଉ ଜୀବନରେ 90% ଉର୍ଦ୍ଧ୍ୱ ବି ମାର୍କ ରଖିବ। ମୁଁ ତୁମକୁ ଇଂରାଜୀରେ ଅଲରେଡ଼ି କହିସାରିଛି। ତ ଆଜିର କ୍ଲାସ୍ ହେଉଛି ଅର୍ଥଶାସ୍ତ୍ର। ମୁଁ ତୁମକୁ ତ ପ୍ରଥମେ ଯେଉଁ MCQ ଯେଇଟା ପଡ଼ିବ, ମୁଁ ତାର ଆନ୍ସର୍ ତୁମକୁ କହିଦେବି, ତାପରେ କୋଶ୍ଚିନ୍ ପାଟର୍ନ ସହକାରେ ବି କହିବି। ହେଲା, ତୁମକୁ ପିଲେ ଇକୋନୋମିକ୍ସ ଡାଉଟ୍ ରହୁଛି, ଇକୋନୋମିକ୍ସ କଷ୍ଟ ଲାଗୁଛି, ଅର୍ଥଶାସ୍ତ୍ର ବହୁତ ପିଲାଙ୍କୁ କଷ୍ଟ ଲାଗୁଛି, ଅର୍ଥଶାସ୍ତ୍ର କାହାର ପ୍ରୋବ୍ଲେମ୍ ରହୁଛି। ତ ପିଲେ, ଡାଉଟ୍ ରଖନି, ଅର୍ଥଶାସ୍ତ୍ର ଡାଉଟ୍ ରଖନି। ଅର୍ଥଶାସ୍ତ୍ର ହେଉଛି ବହୁତ ସହଜ, ଇକୋନୋମିକ୍ସ ହେଉଛି ବହୁତ ସହଜ, 100 ବି ରହିହେବ। ତ ଆଜିର ଏ କ୍ଲାସ୍ରେ ମୁଁ ତୁମକୁ କହିବି ସବୁକିଛି। ହଁ, ଯଦି ନୂଆ ଆସିଛ ଚ୍ୟାନେଲକୁ ପିଲେ, ଗୋଟେ ଲାଇକ୍ କରିନେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି। ଆଉ ଭିଡ଼ିଓକୁ ବି ସେୟାର କରିବାକୁ ଭୁଲିବନି। ଦେଖ, ପ୍ରଶ୍ନ ଦେଇଛି ପିଲେ 15ଟି। ପ୍ରଥମେ ତୁମର MCQ ପଡ଼ିବ। ହଁ, 1 ନମ୍ବରିଆ ପ୍ରଶ୍ନ ହେଲା, ଏ 15ଟି MCQ ପଡ଼ିବ। ଗୋଟେ ମୂଲ୍ୟର ଦାମ ହେଉଛି କେତେ ପିଲାମାନେ? 1 ନମ୍ବର is equal to 15। 15ଟି MCQ ପଡ଼ିବ। ଦେଖୁଥିବ ପିଲାମାନେ, 15ଟି MCQ ପଡ଼ିବ, ଲେଖିଦେଇଛି। ହଁ, ଦେଖ ଏଠି ପିଲେ, ପ୍ରତ୍ୟେକ ଦେଖ ଏଠି। ଓକେ ପିଲାମାନେ, ଟିକେ ୱେଟ୍, ୱେଟ୍, ୱେଟ୍। ହଁ, ଦେଖ ପିଲାମାନେ, 15ଟି MCQ ଦେବ ତୁମର ହେଲା। ଦେଖ, ଏଠି ଦେଇଦେଇଛି, ପ୍ରତ୍ୟେକ ପ୍ରଶ୍ନର ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ହଁ ସଠିକ୍ ଉତ୍ତରଟି ବାଛି ଲେଖ। 15ଟି MCQ ଦେବ। ଏଇ ଯେଉଁ 15ଟି MCQର ଉତ୍ତର ତ ମୁଁ କହିଦେବି, ତାପରେ ପ୍ରଶ୍ନ ଯେଉଁଟା ପଡ଼ିବ କେମିତି କ'ଣ ଲେଖାଯିବ କହିବି, କେତେଟା MCQ ପଡ଼ିବ, କେତେଟା ସର୍ଟ ଟାଇପ୍ ପଡ଼ିବ, ବହୁତ କି ଡ୍ୟାସ୍ ପଡ଼ିବ କି ନାହିଁ, ଏଇଭଳି ପ୍ରଶ୍ନ ମୁଁ ତୁମକୁ କହିବି। ଦେଖ ପିଲା, ହଁ, ଦେଖ, ପ୍ରଥମ ପ୍ରଶ୍ନ ଦେଇଛି। ଦେଖ ପିଲେ, ଇକୋନୋମିକ୍ସର ପ୍ରଥମ ପ୍ରଶ୍ନ, ସାଧାରଣ ଚାହିଦା ରେଖାର ଆକାର କିପରି ହୋଇଥାଏ? ପିଲାମାନେ, ସାଧାରଣ ଚାହିଦା ରେଖାର ଆକାର କିପରି ହୋଇଥାଏ? ଦକ୍ଷିଣାମୁଖୀ ନିମ୍ନଗାମୀ, ଦକ୍ଷିଣାମୁଖୀ ଉର୍ଦ୍ଧ୍ୱଗାମୀ, ନା OX ଅକ୍ଷ ସହିତ ସମାନ୍ତରାଳ, ନା OY ଅକ୍ଷ ସହିତ ସମାନ୍ତରାଳ? ପିଲା, ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ ଗୋଟେ। ଇଏ ସେଟ୍ ମାନେ କ'ଣ? 2023ର କୋଶ୍ଚିନ୍ ପାଟର୍ନ। ଏଇଭଳି 2023ର ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ପଡ଼ିବ, ଏଇଭଳି ଅନୁସାରେ ପଡ଼ିବ, ଏଇଭଳିଆ ପ୍ରଶ୍ନ ପଡ଼ିବ ପିଲାମାନେ। ଓକେ, ତ ଆନ୍ସର୍ ହେଇଯିବ କ'ଣ ନା ଦକ୍ଷିଣାଭିମୁଖୀ ନିମ୍ନଗାମୀ। ହେଲା, ଦକ୍ଷିଣାଭିମୁଖୀ ନିମ୍ନଗାମୀ ହେଇଯିବ ଆନ୍ସର୍। ଦେଖିବା ପିଲା ପରବର୍ତ୍ତୀ ପ୍ରଶ୍ନ, ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ ତାହାକୁ କ'ଣ କୁହାଯାଏ? ପିଲାମାନେ, ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ ତାହାକୁ କ'ଣ କୁହାଯାଏ? ପିଲାମାନେ, ଅପସନ୍ ଗୁଡ଼ିକ ଦେଖ, ନିବେଶ, ସଞ୍ଚୟ, ଉପଭୋଗ, ଉପରୋକ୍ତ ସମସ୍ତ। ପିଲେ, କ୍ୱିକ୍ କ୍ୱିକ୍ ଟିକେ କୋଶ୍ଚିନ୍ ଡିସ୍କସନ୍ କରିବା, କାହିଁକିନା କୋଶ୍ଚିନ୍ ପାଟର୍ନ ପୁରା 100 ମାର୍କ ଆଲୋଚନା କରିବାକୁ ପଡ଼ିବ। ହେଲା, ତ ଆନ୍ସର୍ ହେଇଯିବ ପିଲାମାନେ ନିବେଶ। ଓକେ, ଯିବା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇକୋନୋମିକ୍ସ, ଅର୍ଥଶାସ୍ତ୍ରର ପିଲାମାନେ, ଅର୍ଥଶାସ୍ତ୍ର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ? ପିଲା, ଆ ଭିତରୁ କୁହ କେଉଁଟା ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ? ଅଭାବର ପରିପୂରକ, ସମସ୍ତ ଅଭାବର ତୃପ୍ତି ସମ୍ଭବ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ। ପିଲାମାନେ, ସି ପ୍ରଶ୍ନ। ପିଲାମାନେ, ସି ପ୍ରଶ୍ନର ଉତ୍ତର ହେଇଯିବ ସମସ୍ତ ଅଭାବର ତୃପ୍ତି ସମ୍ଭବ। ସି ହେଇଯିବ ସମସ୍ତ ଅଭାବର ତୃପ୍ତି ସମ୍ଭବ। ପିଲେ, ଏଇ ପ୍ରଶ୍ନର ଉତ୍ତର ଏଇଗୁଡ଼ା ହେଇଯିବ। ଦେଖିବା ପିଲେ ଡି ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ପିଲାମାନେ କୁହ, ଆ ଭିତରୁ କେଉଁଟା ଯେ ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ପଣ୍ୟ ବିନିମୟର ବ୍ୟବସ୍ଥାର ଏକ ଅସୁବିଧା, ବିଭାଜନର ଅସୁବିଧା, ମୂଲ୍ୟ ସଞ୍ଚୟଜନିତ ଅସୁବିଧା, ମୂଲ୍ୟ ପରିମାପ ଅସୁବିଧା, ନା ଉପରୋକ୍ତ ସମସ୍ତ? ଡି ପ୍ରଶ୍ନ ପିଲେ, ଡି ପ୍ରଶ୍ନ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଭେରି ଗୁଡ୍ ପିଲାମାନେ। ଆଉ ଏ ଆନ୍ସରକୁ ଘୋଷି ନେବ ପିଲାମାନେ। ହେଲା, 15ଟି MCQ ପରେ ଯାହା ଯାହା ପଡ଼ିବ ମୁଁ ଖାଲି ଡିସ୍କସନ୍ କରିଦେବି, କିନ୍ତୁ ଉତ୍ତର ଗୁଡ଼ା ତୁମକୁ ପ୍ରୋଭାଇଡ଼ କରିଦେବି, ତୁମ ଘରେ ପଢ଼ି ନେବ। ହେଲା, ତ ଉଭୟ ଏକାଧିକାର ଓ ପ୍ରତିଯୋଗିତା ଯେଉଁ ବଜାର ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ସେଇ ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ ପିଲେ? ତ ଅପସନ୍ ଗୁଡ଼ିକ ଦେଖ, ଅଳ୍ପାଧିକାର ବଜାର, ଏକାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପିଲେ, ଇ ପ୍ରଶ୍ନ ଇ ପ୍ରଶ୍ନର ଉତ୍ତର ହେଇଯିବ ଏକାଧିକାର ପ୍ରତିଯୋଗିତାମୂଳକ ମୂଳକ ବଜାର, ଥାର୍ଡ଼ I ପିଲାମାନେ। ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ ଏଫ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ସରକାରଙ୍କର ଯୋଜନା ବ୍ୟୟ ନୁହେଁ ପିଲାମାନେ, ବ୍ୟୟ ଅନ୍ତର୍ଭୁକ୍ତ ନୁହେଁ? ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ସରକାରଙ୍କର ଯୋଜନାର ବ୍ୟୟ ଅନ୍ତର୍ଭୁକ୍ତ ନୁହେଁ? I ହେଉଛି ଅର୍ଥନୈତିକ ସେବାର ବ୍ୟୟ, ଡବଲ ହେଉଛି ସାମାଜିକ ଓ ଗୋଷ୍ଠୀ ସେବାର ବ୍ୟୟ, ଥାର୍ଡ଼ ହେଉଛି ପ୍ରତିରକ୍ଷାର ବ୍ୟୟ, I ବି ହେଉଛି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅନୁଦାନ। ପିଲାମାନେ, ଏଫ୍ ପ୍ରଶ୍ନର ଉତ୍ତର ହେଇଯିବ ପିଲାମାନେ ପ୍ରତିରକ୍ଷାର ବ୍ୟୟ। ପିଲାମାନେ, କ'ଣ ହେଇଯିବ ନା ପ୍ରତିରକ୍ଷାର ବ୍ୟୟ। ପିଲାମାନେ, ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। 15ଟି MCQ ପଡ଼ିବ, ସେ 15ଟି ପ୍ରଶ୍ନ ଉତ୍ତର ତୁମକୁ ମୁଁ ଦେଇଦେବି, ହେଲା। ଦେଖ, କେଉଁଟି ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? କେଉଁଟି ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ ପିଲାମାନେ? ତ ଅପସନ୍ ଗୁଡ଼ିକ ଦେଖ। I ହେଉଛି ବଳକା ବଜେଟ୍। ପିଲେ, ସ୍ପିଡ଼ ଟିକେ ଡିସ୍କସନ୍ ହେଉଛି, କାହିଁକିନା ବହୁତ ଗୁଡ଼ିଏ ପ୍ରଶ୍ନକୁ ଡିସ୍କସନ୍ କରିବାର ଅଛି ଆଉ ଟ୍ରିକ୍ ବି କହିବାର ଅଛି। ତ ସମତୁଲ ବଜେଟ୍, ନିଅଣ୍ଟିଆ ବଜେଟ୍, ଉପରୋକ୍ତ କୌଣସିଟି ନୁହେଁ। ତ ପିଲାମାନେ, ଜି ପ୍ରଶ୍ନର ଉତ୍ତର ବଳକା ବଜେଟ୍ ହେଇଯିବ, ବଳକା ବଜେଟ୍। ଓକେ, ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଦ୍ରବ୍ୟର ଦର ବୃଦ୍ଧି ପାଇବା ଯୋଗୁଁ ତାହାର ଯୋଗାଣ ପରିମାଣ ବୃଦ୍ଧି ପାଇବାକୁ ଯୋଗାଣର କ'ଣ ବୋଲି କୁହାଯାଏ? ପିଲାମାନେ, ଦ୍ରବ୍ୟର ଦର ବୃଦ୍ଧି ପାଇବା ଯୋଗୁଁ ତାହାର ଯୋଗାଣର ପରିମାଣ ବୃଦ୍ଧି ପାଇବାକୁ ଯୋଗାଣର କ'ଣ ବୋଲି କୁହାଯାଏ ପିଲେ? ଯୋଗାଣର ହ୍ରାସ ନା ଯୋଗାଣର ପ୍ରସାରଣ ନା ଯୋଗାଣର ବୃଦ୍ଧି ନା ଯୋଗାଣର ସଂକୋଚନ? ତ ଏଚ୍ ପ୍ରଶ୍ନର ଉତ୍ତର ହେଇଯିବ ଯୋଗାଣର ପ୍ରସାରଣ ପିଲେ, ଯୋଗାଣର ବା ଯୋଗାଣର ପ୍ରସାରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରକାରଙ୍କ ବ୍ୟାଙ୍କ କାହାକୁ କୁହାଯାଏ ପିଲେ? ସରକାରଙ୍କର ବ୍ୟାଙ୍କ କାହାକୁ କୁହାଯାଏ ପିଲେ? ବିନିମୟ ବ୍ୟାଙ୍କ, ବାଣିଜ୍ୟ ବ୍ୟାଙ୍କ, ହଁ, କେନ୍ଦ୍ରୀୟ ବ୍ୟାଙ୍କ, ୟୁକୋ ବ୍ୟାଙ୍କ। ତ I ପ୍ରଶ୍ନ ପିଲେ, I ପ୍ରଶ୍ନ ଉତ୍ତର ହେଇଯିବ କେନ୍ଦ୍ରୀୟ ବ୍ୟାଙ୍କ ପିଲାମାନେ। ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। କେଉଁ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ ଅଧିକ ପିଲେ? ହଁ ପିଲେ, କେଉଁ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ ଅଧିକ ପିଲେ? ଅପସନ୍ ଗୁଡ଼ିକ ଅଧିକ ପ୍ରତିସ୍ଥାପକ ଦ୍ରବ୍ୟର ଉପସ୍ଥିତି, ବିବିଧ ବ୍ୟବହାରକ୍ଷମର ଦ୍ରବ୍ୟ, ବ୍ୟବହାର ସ୍ଥଗିତ ସମ୍ଭବ ନା ଉପରୋକ୍ତ ସମସ୍ତ। ପିଲେ, ଯେ ପ୍ରଶ୍ନ ପିଲେ, ଯେ ପ୍ରଶ୍ନ ଉତ୍ତର ଉପରୋକ୍ତ ସମସ୍ତ। ପିଲେ, କ'ଣ ନା ଯେ ପ୍ରଶ୍ନର ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ ପିଲାମାନେ। ଯିବା ପରବର୍ତ୍ତୀ ପ୍ରଶ୍ନ। ଏକାଧିକାର ପ୍ରତିଷ୍ଠାନର ହାରାହାରି ଆୟରେଖା କେଉଁ ଆକାର ଧାରଣ କରିଥାଏ ପିଲାମାନେ? ଏକାଧିକାର ପ୍ରତିଷ୍ଠାନର ହାରାହାରିର ଆୟରେଖା କେଉଁ ଆକାର ଧାରଣ କରିଥାଏ? ବାମରୁ ଡାହାଣର ଉର୍ଦ୍ଧ୍ୱଗାମୀ, ବାମରୁ ଡାହାଣକୁ ନିମ୍ନଗାମୀ, ଉଲ୍ଲମ୍ବ ସରଳରେଖା, ଆନୁଭୂମିକ ହୋଇଥାଏ ପିଲାମାନେ। ତ ଉତ୍ତର ପିଲାମାନେ ହେଇଯିବ ବାମରୁ ଡାହାଣକୁ କ'ଣ ପିଲେ? ନିମ୍ନଗାମୀ। ଓକେ ପିଲେ, ହେଇଯିବ ଡବଲ I. ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। 15 ଏକକ ଦ୍ରବ୍ୟ ବିକ୍ରି କରି, 15 ଏକକ ଦ୍ରବ୍ୟ ବିକ୍ରି କରି ହାରାହାରି ଆୟ 10 ଟଙ୍କା ଓ 16 ଟଙ୍କା ଏକକ ଦ୍ରବ୍ୟ ବିକ୍ରି କରି ହାରାହାରି ଆୟ 10 ଟଙ୍କା ହେଲେ ଟଙ୍କାର ସାମଗ୍ରୀ କେତେ ପିଲାମାନେ? 50, 150 ଟଙ୍କା, 160 ଟଙ୍କା, 10 ଟଙ୍କା ନା 100 ଟଙ୍କା? ପିଲେ, ହେଇଯିବ 10 ଟଙ୍କା। ହଁ, ହାରାହାରି ହେଇଯିବ 10 ଟଙ୍କା ପିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୁଦାୟ ଚାହିଦା ଓ ସମୁଦାୟ ଯୋଗାଣ ସନ୍ତୁଳନ ସ୍ଥିତିରେ କ'ଣ ନିର୍ଦ୍ଧାରିତ ହୁଏ ପିଲାମାନେ? ସମୁଦାୟ ଚାହିଦା ଓ ସମୁଦାୟ ଯୋଗାଣ ସନ୍ତୁଳନ ସ୍ଥିତିରେ କ'ଣ ନିର୍ଦ୍ଧାରିତ ହୁଏ ମାନେ? ଜାତୀୟ ଆୟ, ଉପର ସମୁଦାୟ ଘରୋଇ ଉତ୍ପାଦନ, ମୋଟ ରପ୍ତାନି, ଉପରୋକ୍ତ ସମସ୍ତ ପିଲାମାନେ। ତ ଆନ୍ସର ହେଇଯିବ ପିଲାମାନେ ଜାତୀୟ ଆୟ ପିଲେ। ହେଲା, ଯିଏ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜର୍ମାନରୁ ନା କେଉଁ ସରି କେଉଁ ଜମାରୁ ଜମାକାରୀ ଚାହିଁବା ମାତ୍ରକେ ବ୍ୟାଙ୍କ ଟଙ୍କା ଦେଇଦେଇଥାଏ? ମିଆଦୀ ଜମା, ଚଳନ୍ତି ଜମା, ସଞ୍ଚୟ ଜମା, ଉପରୋକ୍ତ କୌଣସି ନୁହେଁ ପିଲାମାନେ। ଆନ୍ସର ହେଇଯିବ ପିଲେ ଚଳନ୍ତି ଜମା। Okay, very good, very good, very good ପିଲାମାନେ ସମସ୍ତଙ୍କୁ। ତାପରେ ପ୍ରଶ୍ନ ହେଉଛି ଲାଷ୍ଟ ପ୍ରଶ୍ନ MCQର। ଏଇଭଳିଆ ପିଲାମାନେ 2023ରେ ଏଇ ପାଟର୍ନ ପଡ଼ିବ। 2023 ପରୀକ୍ଷାରେ ଏଇଭଳିଆ ପାଟର୍ନ, 2023 ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ପଡ଼ିବ। ସବୁକିଛି ଟ୍ରିକ୍ କହିବି କେମିତି 90 ରଖିବ ଇକୋନୋମିକ୍ସରେ ଏଇ ଭିଡ଼ିଓରେ। ଏ ଏକ ଉପଭୋକ୍ତା ଏକ ଦ୍ରବ୍ୟ 10 ଏକକ ଉପଭୋଗ କରି 140 ଏକକ ଉପଯୋଗିତା ପ୍ରାପ୍ତ ହେଲେ ଓ 11 ଏକକ ଉପଭୋଗ କରି 150 ଉପଯୋଗିତା ପ୍ରାପ୍ତ ଲାଭ କଲେ, ତେବେ 11 ଏକକରୁ ମିଳୁଥିବା ପ୍ରାନ୍ତୀୟ -10, 10, ହଁ, 190, 290 ନା 10? ପିଲେ, 10 ହେଉଛି ହେଲା। ପିଲେ, ମ୍ୟାଥ୍ ଗୁଡ଼ା ମୁଁ ତୁମକୁ ପରେ ବୁଝେଇ ନେବି, କାହିଁକିନା ଆଜି କୋଶ୍ଚିନ୍ ପାଟର୍ନ। ତାପରେ ପିଲେ ପଡ଼ିବ 15ଟି। କ'ଣ ଦେଇଛି? ନିମ୍ନଲିଖିତ ଉକ୍ତ ଗୁଡ଼ିକ ସଠିକ୍ ପରୀକ୍ଷା କର, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶରେ ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର। ପିଲେ, ରେଖାଙ୍କିତ ପଡ଼ିବ, କେଉଁଟା ଠିକ୍ କି ଭୁଲ, ଠିକ୍ କି ଭୁଲ କହିବ, ହେଲା। ଭୁଲ କି ଠିକ୍ ଏ 15ଟି ପ୍ରଶ୍ନ। ପିଲେ, 15ଟି ପ୍ରଶ୍ନକୁ ସ୍ଲୋ ସ୍ଲୋ ଚଲାଉଛି, ତୁମମାନଙ୍କୁ ଲାଷ୍ଟକୁ ଆନ୍ସର୍ ଦେବି, ତୁମ ସ୍କ୍ରିନସଟ୍ ମାରି ପଢ଼ି ନେବ ପିଲାମାନେ, ହେଲା। ଏ 15ଟି ପ୍ରଶ୍ନ ଉତ୍ତର ବି ମୋର ଦରକାର, ସମସ୍ତେ ପଢ଼ି ନେବ ପିଲାମାନେ, ହେଲା। ବହୁତ ସ୍ଲୋରେ ଚଲାଉଛି, ହଁ, ଦେଖିପାରିବ, ପଢ଼ିପାରିବ, ହେଲା। ବୁଝିହେଉଛି ତ ପିଲାମାନେ? ତ ପିଲେ, ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରରେ କେମିତି 100ରୁ 100 ରଖିବା। ତ 15ଟି MCQ ଆଲୋଚନା କଲେ, ପୁଣି 15ଟି ତୁମର ପଡ଼ିବ କ'ଣ? ପ୍ରଥମେ 15ଟି MCQ ପ୍ରଶ୍ନ ପଡ଼ିବ, ପୁଣି 15ଟି ତୁମର ପଡ଼ିବ କ'ଣ ପିଲାମାନେ? କ'ଣ ପଡ଼ିବ ନା ରେଖାଙ୍କିତ ଶବ୍ଦ ଭଳିଆ ପଡ଼ିବ ପିଲାମାନେ।
ପୁଣି ଗ୍ରୁପ୍ ବି ଆସିଯିବ। 30 ମାର୍କ ପରୀକ୍ଷା ପରେ ଗ୍ରୁପ୍ ବିରେ ପଡ଼ିବ 11ଟା 2 ମାର୍କିଆ ପ୍ରଶ୍ନ। ଆ ଭିତରୁ ତୁମେ 11ଟା 2 ମାର୍କିଆ ପ୍ରଶ୍ନ କରିବ। ପ୍ରତ୍ୟେକ ବାକ୍ୟ ଦେଇଛି 2ରୁ 3ଟି ବାକ୍ୟ, କିନ୍ତୁ 2ରୁ 3ଟି ବାକ୍ୟ ତୁମେ ଲେଖିବନି ପିଲାମାନେ। ତୁମକୁ ନିଶ୍ଚିତ ଭାବରେ 60ଟି ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ, 50ରୁ 60ଟି ପିଲାମାନେ। ଓକେ, ତୁମେ ଯଦି ଗୋଟେ ଧାଡ଼ିରେ ତୁମେ 10ଟା ଗଲା, ନିହାତି ତୁମକୁ 6ଟା ଲାଇନ୍ ଲେଖିବାକୁ ପଡ଼ିବ। ମୋ କଥା ମାନ ପିଲେ, 6ଟାରୁ 5ରୁ 6ଟି ୱାର୍ଡ଼ ଲେଖିବ, ତୁମକୁ 2ରୁ କେହି ମାର୍କ କାଟିବେନି। 5ରୁ 6ଟି ଲେଖାଏଁ ୱାର୍ଡ଼ରେ ଲେଖିବ, 2ରୁ କେହି କାଟିବେନି ତୁମକୁ, ହେଲା। ତ ଦେଖ ପିଲେ, 2 ନମ୍ବର ପ୍ରଶ୍ନ ଟ୍ରିକ୍ କହିବି କେମିତି ଲେଖାଯାଏ। ଯେମିତି କହିଲି କି 5ରୁ 6ଟି ଲେଖାଏଁ ଲାଇନ୍ରେ ଲେଖିବ। ଆଉ ଏ 2 ନମ୍ବର ପ୍ରଶ୍ନର ବି ଉତ୍ତର ମୁଁ ପ୍ରୋଭାଇଡ଼ କରିଦେବି, ତୁମମାନେ ପଢ଼ିକି ଆସିବ, ମୋତେ ଘୋଷା ଭଳିଆ ଘୋଷା ଦେଲା ଭଳିଆ ପଢ଼ିଦେବ ପିଲେ। ପ୍ରଥମ ପ୍ରଶ୍ନ ପଡ଼ିଛି, କେତେଟା ଦେବ ପ୍ରଶ୍ନ ତୁମକୁ ମୁଁ କହିଦେବି, ତାପରେ 11ଟା କରିବ ପିଲାମାନେ। ସୀମାନ୍ତ ଉପଯୋଗିତା କ'ଣ? ବଜାର ଦର କ'ଣ? ଯୋଜନା ବ୍ୟୟ କ'ଣ? ଉପଭୋଗ କହିଲେ ତୁମେ କ'ଣ ବୁଝ? ରୂପାନ୍ତରୀକରଣ କାଗଜ ମୁଦ୍ରା କ'ଣ? ବଜାର ଦର କ'ଣ? ବଜାର ଚାହିଦା ରେଖା କହିଲେ କ'ଣ ବୁଝ? ଉପଭୋଗ ପ୍ରବୃତ୍ତି କ'ଣ ପିଲାମାନେ? ସ୍ଫୀତି ବ୍ୟବଧାନ କ'ଣ? ନଗଦ ଋଣ ପଦ୍ଧତି କ'ଣ? ଅଣଯୋଜନା ବ୍ୟୟ କ'ଣ? ଅର୍ଥନୀତି ସ୍ଥିର କହିଲେ କ'ଣ ବୁଝ? ମୁଦ୍ରାର ଗୋଟିଏ ପ୍ରାଥମିକ କାର୍ଯ୍ୟ ଉଲ୍ଲେଖ କର। ବ୍ୟାଙ୍କ ମୁଦ୍ରା। 14ଟି ପ୍ରଶ୍ନ ପଡ଼ିବ, 14ରୁ ତୁମକୁ 11ଟି କରିବାକୁ ପଡ଼ିବ। ଆଉ ମନେ ରଖ ପିଲେ, 11ଟି ପ୍ରଶ୍ନକୁ ତୁମକୁ ଗୋଟିଏ ପ୍ରଶ୍ନ ଯେଉଁ 2 ନମ୍ବରିଆ ପଡ଼ିବ, ସେଇ 2 ନମ୍ବରିଆର 5ରୁ 6 ଧାଡ଼ି ଭିତରେ ଲେଖିବାକୁ ପଡ଼ିବ, ନା କି 2ରୁ 3 ଧାଡ଼ି ଲେଖିବନି। 2ରୁ 3 ଧାଡ଼ି ଲେଖିଲେ କେହି 2 ଦେବୁନୁ ଆମେ, ନିହାତି 1ରୁ 1.5 ଭଳିଆ ମାର୍କ ଦିଆଯିବ, ହେଲା। ତୁମକୁ ନିହାତି ପିଲେ 5ରୁ 6 ଧାଡ଼ିରେ ଲେଖିବାକୁ ପଡ଼ିବ। କ'ଣ ନା ଇକୋନୋମିକ୍ସ ଯେଉଁ ଦିଆଯାଇଛି, ତୁମକୁ ଇକୋନୋମିକ୍ସର ଲେଖିବାକୁ ପଡ଼ିବ। ଆଉ ଯଦି ତୁମେ 2ରୁ 3 ଧାଡ଼ି ଲେଖିବ, ଆଉ 100ରୁ 90 ଆଶା କାଟିଦେବ ପିଲାମାନେ। କାହିଁକିନା 2ରୁ 3 ଧାଡ଼ି ଲେଖିଲେ 1 ମାର୍କ କି 1.5 ମାର୍କ ଦିଆଯିବ। 11ରୁ ତୁମର ନିହାତି 15 ଭଳିଆ ରହିବ କି ନାହିଁ, 22 ମାର୍କରୁ 15 ଭଳିଆ ରହିବ ପିଲାମାନେ, ବୁଝିହେଉଛି ତ? ସେଥିପାଇଁ ମୁଁ ତୁମକୁ କହିଲି ପିଲେ, କ'ଣ କରିବ ନା 5ରୁ 6 ଲାଇନ୍, ଯଦି ପ୍ରତ୍ୟେକ ଲାଇନ୍ରେ ତୁମର 10ଟି ରହିଲା ୱାର୍ଡ଼, 60ଟି ୱାର୍ଡ଼ ହେଇଗଲା। 5ଟା ୱାର୍ଡ଼ ରହିଲେ ଲାଇନ୍ କ'ଣ ରହିଯିବ ନା 50ଟି ୱାର୍ଡ଼। ତ ଏମିତି ଲେଖିବ, 11ଟି କରିବ, 11ଟି କରିବ ପିଲାମାନେ, ମନେ ରଖ। ହଁ, ଜମା ଅଧିକ କରିବନି, 11ଟି କରିବ, ହେଲା। ଦେଇଛି ତୁମକୁ 11ଟା କରିବ, 11 22, ଏ ଯେଉଁ 15 15 30 କଲେ MCQ ରେଖାଙ୍କିତ ଶବ୍ଦ, ତାକୁ ପିଲେ ଘୋଷି ନେବ, ହେଲା। ଆଉ ଏ ଯେଉଁ 11ଟି ପଡ଼ିବ, କେତେ କେତେ ଲାଇନ୍ ଲେଖାଯିବ ମୁଁ କହିଲି ପିଲେ। ତାପରେ ପିଲେ ଦେଇଛି 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଯେକୌଣସି 6ଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟେକ କ୍ଷେତ୍ରରେ ତୁମର ଉତ୍ତର 6ଟି ବାକ୍ୟ ରହିବା ଆବଶ୍ୟକ। ପିଲେ ଦେଇଛି 6ଟି ବାକ୍ୟ ପାର୍ଥକ୍ୟ ପ୍ରତ୍ୟେକ ଉତ୍ତର, ମାନେ ମାନକ ମୁଦ୍ରା, ପ୍ରତୀକ ମୁଦ୍ରା, ବ୍ୟକ୍ତିଗତ ଆୟ କ'ଣ, ଜାତୀୟ ଆୟ, ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକ ବଜାର, ଯୋଜନା ବ୍ୟୟ, ଅଣଯୋଜନା ବ୍ୟୟ, ହାରାହାରି ପରିବ୍ୟୟ, ବାସ୍ତବ ପରିବ୍ୟୟ, ବାଣିଜ୍ୟ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ, ନିଅଣ୍ଟା ଚାହିଦା, ବଳକା ଚାହିଦା। ଏଇ ଯେଉଁ 6ଟି, 3ଟା କରିବା, ହଁ, 6ଟା କରିବା, 3 ମାରିକା 6ଟା କରିବା। ଦେଇଥିବ ପିଲାମାନେ କେତେଟା? ହଁ, 8ଟା ଦେଇଛି ବୋଧେ, 3 3 6 2, ହଁ, 8ଟା ଦେଇଛି। 8ଟାରୁ 6ଟା କରିବ ପିଲେ। କେତେ ଧାଡ଼ିରେ ଲେଖିବାକୁ ପଡ଼ିବ ତୁମକୁ? ହଁ, ନିହାତି ତୁମରକୁ ପିଲାମାନେ 8, 7ରୁ 8 ଧାଡ଼ି ଲେଖିବାକୁ ପଡ଼ିବ ପିଲାମାନେ, 7ରୁ 8 ଧାଡ଼ି, 7ରୁ 8 ଧାଡ଼ି ଭିତରେ ଲେଖିବାକୁ ପଡ଼ିବ, ମାନେ 70ରୁ 80 ୱାର୍ଡ଼ ଭିତରେ ତାକୁ ଲେଖିବାକୁ ପଡ଼ିବ। ମନେ ରଖ, 70 80 ୱାର୍ଡ଼ ଲେଖିଲେ ଗୋଟେ ପେଜ୍ର ପାଖାପାଖି ତୁମେ ଯେଉଁ ପରୀକ୍ଷା ହେବ ବୁକଲେଟ୍ରେ, ଟିକେ ପିଲେ, ଯେଉଁ ବୁକଲେଟ୍ରେ ପିଲେ ପରୀକ୍ଷା ହେବ, ତା ଦେହରେ 2ଟା କୋଶ୍ଚିନ୍ ଯେମିତି ତୁମେ ଟ୍ରାଏ କରିବ ଗୋଟେ ପେଜ୍ ଫିଲ୍ଅପ୍ କରିବାକୁ। ଆଉ ଅର୍ଥଶାସ୍ତ୍ର ନିହାତି ତୁମେ 25ରୁ 32 ପେଜ୍ରୁ 27 ପେଜ୍ ଯାକେ ଲେଖିବାକୁ ପଡ଼ିବ ପିଲେ। 25ରୁ 27 ଲେଖିବ ପାଠ, ମାନେ ପାଠ ଲେଖିବ ପିଲେ, 80ରୁ 90 ପୁରା ଗ୍ୟାରେଣ୍ଟି ଲେଖିକି ଦେଉଛି। ଯେଉଁ ପିଲା 25ରୁ 27 ପେଜ୍ ଇକୋନୋମିକ୍ସରେ ଲେଖିବ, ପାଠ ଲେଖିବ, ଆଉ ଯେମିତି ଯେମିତି କହୁଛି ସେତିକି ସେତିକି ୱାର୍ଡ଼ରେ ଲେଖିବ, ଆଉ ସେଇ ଲାଇନ୍ ଲେଖିବ, 90% କହି କହିକି ଥୁଆ ପିଲାମାନେ, ବୁଝିବ ତ? ତ 3 ନମ୍ବରିଆ ପ୍ରଶ୍ନ କହିଲି ପିଲାମାନେ, 8ରୁ 9 ଧାଡ଼ି କି 7ରୁ 8 ଧାଡ଼ି ଭିତରେ ଲେଖିବ, 70ରୁ 90 ଭିତରେ ଧାଡ଼ି ଭିତରେ ଲେଖ, ମାନେ କ'ଣ ଲାଇନ୍ ଭିତରେ ଲେଖିବ, ସରି, ପ୍ରଶ୍ନ ୱାର୍ଡ଼ ଲେଖିବ ପିଲାମାନେ। ତାପରେ ଆସିଗଲା ଲଙ୍ଗ କୋଶ୍ଚିନ୍। ବହୁତ ପିଲା କହୁଥିଲା, ସାର୍, 5 ମାର୍କିଆ ପୂର୍ବ ବର୍ଷ ଭଳିଆ ପଡ଼ିବ ନା 6 ମାର୍କିଆ ପଡ଼ିବ ନା 4 ମାର୍କିଆ ପଡ଼ିବ? କିନ୍ତୁ ସେଗୁଡ଼ା କିଛି ନୁହଁ। ମୁଁ ଯେମିତି ତୁମକୁ କହିଥିଲି, 7.5 ପଡ଼ିବ, ମାନେ 7 28 30 ମାର୍କ ଲଙ୍ଗ କୋଶ୍ଚିନ୍। ବହୁତ ପିଲା ଲଙ୍ଗ କୋଶ୍ଚିନ୍ ଛାଡ଼ି ଦିଅନ୍ତି। 30 ମାର୍କ ହେଲାଣି ପିଲେ, 30 ମାର୍କ ଛାଡ଼ିବ କ'ଣ ପାଇଁ? ବୁଝିଛୁ ତ ପିଲେ? 30 ମାର୍କ ଲଙ୍ଗ କୋଶ୍ଚିନ୍ କେତେ କ'ଣ ଲେଖାଯିବ ପିଲେ? କେଇଟା ପ୍ରଶ୍ନ ଦେବୁ ଦେଖିବା। 1, 2, 3, 4, 5ଟି ପ୍ରଶ୍ନ ଦେବ। ତୁମକୁ କ'ଣ କରିବାକୁ ପଡ଼ିବ ନା 4ଟିର ଉତ୍ତର ଦେବାକୁ ପଡ଼ିବ, ହେଲା। 5ଟି ପ୍ରଶ୍ନ, 2 2 4, 1, 2, 3, 4, 5, 6ଟି ପିଲେ, ସରି, 6ଟି ପ୍ରଶ୍ନ ଦେବ, ତୁମକୁ 4ଟି କରିବାକୁ ପଡ଼ିବ। ଆଉ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କେମିତି ଲେଖାଯିବ? ଫାର୍ଷ୍ଟ ଲେଖିବ ଇଣ୍ଟ୍ରୋଡକ୍ସନ୍, ସଂଜ୍ଞା, ସବଜେକ୍ଟ, ଶେଷ କଥା ବା ଉପସଂହାର ବୋଲେ ଏମିତି ଲେଖାଯିବ ପଏଣ୍ଟ ଆଉଟ୍ କରି। ଆଉ ଲେଖିଲା ବେଳେ କ'ଣ କରିବ? ଉପକ୍ରମ ଲେଖିକି ତାକୁ ଉପକ୍ରମ ଲେଖିଲା ତଳେ ଅଣ୍ଡରଲାଇନ୍, 2 ନମ୍ବର ପଏଣ୍ଟ କ'ଣ ଦେଲା ତାକୁ ତଳେ ଅଣ୍ଡରଲାଇନ୍, 3 ନମ୍ବର ପଏଣ୍ଟ ଦେଲା କ'ଣ ତାର ଅଣ୍ଡରଲାଇନ୍, 4 ନମ୍ବର ପଏଣ୍ଟ ତଳେ ଅଣ୍ଡରଲାଇନ୍, 5 ନମ୍ବର ପଏଣ୍ଟ ତଳେ ଅଣ୍ଡରଲାଇନ୍, ପୁରା ଏଇଭଳି ଲେଖିବାକୁ ପଡ଼ିବ ଲଙ୍ଗ କୋଶ୍ଚିନ୍। ଓକେ, ବୁଝିଲ ତ? ତ ଲଙ୍ଗ କୋଶ୍ଚିନ୍ କେତେ ପେଜ୍ ଲେଖିବ? ବହୁତ ପିଲାଙ୍କ ଡାଉଟ୍, ସାର୍ ଲଙ୍ଗ କୋଶ୍ଚିନ୍ କେତେ ପେଜ୍ର ଲେଖିବ? ତ ପିଲେ, ଲଙ୍ଗ କୋଶ୍ଚିନ୍ ତୁମକୁ ନିହାତି 3 ପେଜ୍, 3 ପେଜ୍, 7 ମାର୍କ 3 ପେଜ୍, 3 ପେଜ୍ ମାନେ 3 ପାଖ, ବୁଝୁଛ ତ? ତ ଗୋଟେ, ଦୁଇଟି, ତିନୋଟି ଏମିତି କରି ତିନିଟାଙ୍କ ଲେଖିବ ପିଲାମାନେ। ନିହାତି ତୁମକୁ 160ରୁ ହଁ 200 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। 160ରୁ 200 ୱାର୍ଡ଼ ଭିତରେ ଲେଖିବ ତୁମେ। ନିହାତି 3 ପେଜ୍ ପଳେଇବ ପିଲେ। ଯେମିତି ମୁଁ କହିଲି, ଉପକ୍ରମ ଲେଖିବ, ପଏଣ୍ଟ ଲେଖିବ, ଗୋଟି ଗୋଟି ପଏଣ୍ଟକୁ ଅଣ୍ଡରଲାଇନ୍ କରିବ ପିଲାମାନେ। ଚାରୋଟି ପ୍ରଶ୍ନ କରିବ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର 7.5। ଓକେ, ବୁଝିଲା ତ? କେମିତି ଲଙ୍ଗ କୋଶ୍ଚିନ୍ ଲେଖିବ କହିଦେଲି ନା? ସବୁ କୋଶ୍ଚିନ୍ ଆନ୍ସର୍ ତଳେ ପିଲାମାନେ ଚଲେଇ ଦେଉଛି, ତୁମମାନେ ଲଖି ଘୋଷିଦେବ। ଦେଖ, ଯେଉଁ କହୁଥିଲି ରେଖାଙ୍କିତ ଶବ୍ଦର ବା ଉତ୍ତର ଗୁଡ଼ିକ ଦେଖ ପିଲେ, ଦେଖ ପିଲେ, ରେଖାଙ୍କିତ ଶବ୍ଦ ଉତ୍ତର ପଢ଼ିଦେବ ସବୁ ଯାକ, ସମସ୍ତେ ପଢ଼ିଦେବ ହେଲା। ତାପରେ 2 ମାର୍କିଆର ଆନ୍ସର୍ ବି ଶୋ କରିଦେଉଛି, ଘୋଷି ନେବ। ଯଦି କୌଣସି ପ୍ରଶ୍ନ ଆ ଭିତରେ ଡାଉଟ୍ ଅଛି, କାହିଁକିନା ପିଲା ଆଜି ମୁଁ ଟ୍ରିକ୍ କହୁଥିଲି ଆଉ କେମିତି ଲେଖାଯାଏ କହୁଥିଲି, କେଉଁଭଳିଆ ପାଟର୍ନ ପଡ଼ିବ କହୁଥିଲି, କେତେ କେତେ ଲେଖାଏ ପ୍ରଶ୍ନର ଉତ୍ତର ପଡ଼ିବ ପିଲେ, ଟିକେ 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 ହଁ ପଡ଼ିବ କହୁଥିଲି। ତ ସେଥିପାଇଁ ମୁଁ ଆଜି କୋଶ୍ଚିନ୍ ଗୁଡ଼ାକୁ ବୁଝେଇଲିନି। ଯଦି ତୁମକୁ ପାଟର୍ନ କହିନଥାନ୍ତି, ପାଟର୍ନ ବୁଝେଇନଥାନ୍ତି, କେତେ ଲେଖାଏ ଧାଡ଼ି ଲେଖିବ ସେଇଟା ବୁଝିନଥାନ୍ତି, ତାହେଲେ ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ ବୁଝେଇଥାନ୍ତି। ତଥାପି MCQ ପ୍ରଶ୍ନକୁ ଆଲୋଚନା କରିଦେଲି ପ୍ରଥମ। ତ ଏଇଭଳି ପ୍ରଶ୍ନ ପଡ଼ିବ, 2 ନମ୍ବରିଆ 3 ନମ୍ବରିଆ ପ୍ରଶ୍ନ ଗୁଡ଼ିକ ଆଗକୁ ଘୋଷି ନେବ ପିଲାମାନେ। ତ ଆଜିର କ୍ଲାସ୍ରେ ପିଲା ଆମେ ଆଲୋଚନା କରୁଥିଲେ 2023ର ଅର୍ଥଶାସ୍ତ୍ରରେ ଆମେ କେମିତି 100ରୁ 100 ରଖିବା, 2023 ଅର୍ଥଶାସ୍ତ୍ର ଆମେ 100ରୁ 100 କେମିତି ରଖିବା। ତ ବଢ଼ିଆ ପ୍ରଶ୍ନ ଗୁଡ଼ିକ ଥିଲା, ବଢ଼ିଆ ଭାବରେ ପାଟର୍ନ ବି କହିଦେଲି। ଏଇଭଳିଆ ପ୍ରଶ୍ନ ଆସିବ ପିଲେ, ମନେ ରଖ, 2023ରେ ଏଇଭଳି କୋଶ୍ଚିନ୍ ପାଟର୍ନ ଆସିବ ପିଲାମାନେ। ଏଇଭଳିଆ 15ଟି MCQ, 15ଟି ହୁଏତ ଡ୍ୟାସ୍ ଗୁଡ଼ିକ ପକାଇପାରେ କିମ୍ବା 15ଟି ରେଖାଙ୍କିତ ଶବ୍ଦ ପକାଇପାରେ, ଭୁଲ କି ଠିକ୍। ତ କିନ୍ତୁ 30ଟି ତୁମର ସର୍ଟ ଟାଇପ୍ ଆସିବ, 11ଟି 2 ମାର୍କ ଆସିବ, 6ଟି 3 ମାର୍କ ଆସିବ, 4ଟି 7.5 ମାର୍କ ଆସିବ ହେଲା। ତ ବୁଝିହେଉଛି ତ? ପାଟର୍ନ ବୁଝିଗଲ, କେମିତି ଲେଖାଯାଏ ବୁଝିଗଲ, ଗୋଟେ ପ୍ରଶ୍ନର କେତୋଟି ୱାର୍ଡ଼ ଲେଖିବା ସେଇଟା ବୁଝିଗଲ। ତ ଆଉ କିଛି ଡାଉଟ୍ ନଥିବ ପିଲାମାନେ, I Hope. ତ ସେଥିପାଇଁ ତ ନିଶ୍ଚିନ୍ତ ଇଂଲିଶରେ 90 ରହିଯିବ ପିଲାମାନେ ଏଥର, ସରି ପିଲାମାନେ, ଏଥର ଇକୋନୋମିକ୍ସରେ ନିଶ୍ଚିନ୍ତ 90 ରହିବ, କିଛି ଡାଉଟ୍ ନାହିଁ ତ ପିଲାମାନେ। ତ ଯଦି କ୍ଲାସ୍ ଭଲ ଲାଗିଲା ପିଲେ ବା କୋଶ୍ଚିନ୍ ପାଟର୍ନ ଡିସ୍କସନ୍ ଭଲ ଲାଗିଲା, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ନୂଆ ଆସୁଛ ପିଲାମାନେ, ଆଉ ଯେଉଁମାନେ କରିନ, ଆଉ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। Okay, Jay Hind and thank you for all watching.